ଆଚ୍ଛା ଜ୍ୱାଇଁ ବାବୁ, ଯେତେବେଳେ ସେ ଗୁଣ୍ଡାମାନେ ଆସି ମଧୁଙ୍କୁ ନେଇଗଲେ ସେତେବେଳେ ତମେ କୋଉଠି ଥିଲ? ଆଉ ରଙ୍ଗବତୀ, ତୁ କୁଆଡ଼େ ଯାଇଥିଲୁ?
ଆମକୁ ତ ସେ ପୂଜାରୀ ତାଙ୍କ ଘର ଦେଖିବା ପାଇଁ ଡାକି ନେଇଥିଲେ। ଆମେ କେମିତି ଜାଣିବୁ ସେ କିଡନାପର କୋଉଠୁ ଆସି ସାନମାକୁ ନେଇଗଲେ?
ଆଚ୍ଛା ଆଚ୍ଛା, ମୁଁ ସେ କଥା ଜାଣିନଥିଲି ତ।
ଗୋଟେ ଘଣ୍ଟା ହେଇଗଲାଣି ମା କିଡନାପ ହବାର। ଆମକୁ କିଛି କରିବାକୁ ହବ। ଆଉ କେତେ ସମୟ ଆମେ ଏମିତି ହାତ ବାନ୍ଧିକି ବସିବା?
ହଁ ସୋନି, ତମେ ଠିକ୍ କହୁଛ। ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଡ୍ୟାଡ୍, ତମେ କ'ଣ କହୁଛ? ପୋଲିସର ହେଲ୍ପ ନେବା ଠିକ୍ ହେବ?
ଆର୍ଯ୍ୟନ, ମଧୁକୁ କିଡନାପ କରିବା ପଛରେ ସେମାନଙ୍କର କିଛି ଉଦ୍ଦେଶ୍ୟ ଥିବ।
ହେଲେ ଡ୍ୟାଡ୍, ମୁଁ ଗୋଟେ କଥା ବୁଝିପାରୁନି। ଆମେ ଯେଉଁ ପ୍ଲାନ୍ ବନେଇଥିଲେ ସେ ପ୍ଲାନ୍ ବିଷୟରେ ଆଉ କିଏ ଜାଣିଲା କେମିତି? Hello, Aryan Patnaik speaking. ଠିକ୍ ଅଛି, ପଇସା ଧରିକି ମୁଁ ପହଞ୍ଚୁଛି। ହଉ ଠିକ୍ ଅଛି, ମୁଁ ପୋଲିସକୁ କିଛି ବି କହିବିନି। ଆଉ ହଁ, ମୋ ମମ୍ଙ୍କର ଯେମିତି କିଛି ବି ନ ହୁଏ।
କ'ଣ ହେଲା? କିଏ ଫୋନ୍ କରିଥିଲେ? ହଁ, ସେ କିଡନାପର? କୁହନ୍ତୁ, କ'ଣ କହିଲେ ସେ? ହଁ, ମା ଠିକ ଅଛନ୍ତି ନା? ହଁ, ତାଙ୍କର କିଛି ହେଇନି ତ?
ମନ୍ଦିର ପାଖରେ ଥିବା ଫ୍ୟାକ୍ଟ୍ରି ପଛପଟେ 2 କୋଟି ଟଙ୍କା ଧରି ଆସିକି ପହଞ୍ଚିବାକୁ କହିଛି। ଏବେ ଏଇ ସାଙ୍ଗେ ସାଙ୍ଗେ।
What? 2 କୋଟି ଟଙ୍କା? ପୁଣି ସେ ଦି କଉଡ଼ିର ଗୁଣ୍ଡା? ତାକୁ ତ
ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ହଁ ଆର୍ଯ୍ୟନ, ସୁହାନୀ, ଆମେ ତିନି ଜଣ ଯିବା। ଓକେ?
ତମେ ମାନେ ଏକୁଟିଆ ଯିବ? ଯଦି ସେ ଗୁଣ୍ଡାମାନେ ମିଶିକି କ'ଣ କରିଦିଅନ୍ତି?
ଭାଉଜ, ମୁଁ ସମସ୍ତଙ୍କ ଜୀବନ ବିପଦରେ ପକାଇବାକୁ ଚାହୁଁନି।
ନାଇଁ ନାଇଁ ଆଦର୍ଶ, ଆମେ ସମସ୍ତେ ମିଶିକି ଯିବା। ଦେଖିବା ସେ ଗୁଣ୍ଡାମାନେ କ'ଣ କରିବେ। କେଜାଣି ଏବେ ସେ ମଧୁଙ୍କର କି ଅବସ୍ଥା କରୁଥିବେ।
ମା, ମା, ତମେ ବ୍ୟସ୍ତ ହୁଅନି। ହଁ, ସାନ ମାଙ୍କର କିଛି ବି ହବନି, ହେଲା?
ଦାଦା, ସାନ ମାଙ୍କୁ ଆମେ ବଞ୍ଚେଇବା, ଆମେ ସମସ୍ତେ ସାଥୀ ହେଇକି ଯିବା। କ'ଣ ଚାଲିଛି ତମ ଦି ଜଣଙ୍କର? ହଁ, କିଡନାପ କରିବା ପାଇଁ ତ ମୁଁ ତମକୁ ପଇସା ଦେଇଛି, ହେଲେ ତାପରେ ପୁଣି ଏ ପଣବନ୍ଦୀ ପଇସା କ'ଣ? ହଁ।
ଦେଖନ୍ତୁ ମ୍ୟାଡ଼ାମ, ତମ କାମ ତ ଆମେ କରିଦେଇଛୁ।
ହଁ, କରିଦେଇଛ, ତାପରେ ପୁଣି ଏ ଡ୍ରାମା କ'ଣ ପାଇଁ? ହଁ, ଆରେ ଆମ କଥା ଅନୁସାରେ ମୁଁ ସେଠି ଯାଇକି ପହଞ୍ଚିବି ଆଉ ସାନ ମାଙ୍କୁ ବଞ୍ଚେଇକି ଘରକୁ ଆଣିବି। ଶୁଣ, ଆଉ ଗୋଟାଏ ବି ପଇସା ମୁଁ ତମମାନଙ୍କୁ ଦେବିନି, ବୁଝିଲ?
ଓହୋ ମ୍ୟାଡ଼ାମ, ଆଗ ଆମ କଥା ବୁଝିବାକୁ ଚେଷ୍ଟା କର, ହେଲା? ଆମକୁ ଏବେ ମୁଣ୍ଡ ଜାମିନ ଟଙ୍କା ଦରକାର। ଏମିତିରେ ବି ଏ ସ୍ତ୍ରୀ ଲୋକ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ତେଣୁ ଏ ଖୁଚୁରା ପଇସା ନେଇ ଆମେ କେମିତି ଚୁପ୍ ରହିଯିବୁ ମ୍ୟାଡ଼ାମ?
What rubbish! ତମମାନେ ମତେ ଏକଥା ଆଗରୁ କାହିଁ କହିଲନି?
ଏବେ ଆଉ କ'ଣ କରିବା? ତମେ ତ ଜାଣିଛ ମ୍ୟାଡ଼ାମ, ମଣିଷ ପ୍ରକୃତି ଖରାପ। ଏବେ ଆମେ ଯାହା କହୁଛୁ ସେଇଆ କର, ନହେଲେ।
What the hell?
ଆରେ, ଏତେ କିଛି ହେଇଗଲା, ତମେ ତ ଟିକେ ବି ଜଣେଇଲନି।
କାହାକୁ କିଛି କହିବାକୁ କି କିଛି କରିବାକୁ ଆମ ହାତରେ ସମୟ ହିଁ ନଥିଲା। ସେମାନେ ଆମ ଆଖି ଆଗରେ ମଧୁ ମ୍ୟାଡ଼ାମକୁ ନେଇଗଲେ।
ତମେ କାନ୍ଦନି, ଧୈର୍ଯ୍ୟ ଧର।
ଆଉ ଏବେ ସେ ଗୁଣ୍ଡାମାନେ ମୁଣ୍ଡ ଜାମିନ ଟଙ୍କା ମାଗୁଛନ୍ତି। ଟଙ୍କା ଦେଲା ପରେ ଯାଇକି ସେ ମଧୁ ମ୍ୟାଡ଼ାମକୁ ଛାଡ଼ିବେ।
ତମେ ବ୍ୟସ୍ତ ହୁଅନି, ମୋର ବହୁତ ଲୋକ ଚିହ୍ନା ଅଛନ୍ତି। ମୁଁ ସେ ଗୁଣ୍ଡାମାନଙ୍କର ଖବର ନେବି। ସେମାନେ ମଧୁ ମ୍ୟାଡ଼ାମକୁ କୋଉଠି ଲୁଚେଇ ରଖିଛନ୍ତି ସେସବୁ କଥା ମୁଁ ସୁହାନୀକୁ ଜଣେଇବି। ପ୍ଲିଜ୍ ତମେ କାନ୍ଦନି। ଏ ପଟ୍ଟନାୟକ ପରିବାରରୁ କିଛି ଫାଇଦା ଉଠେଇବାକୁ ଏଇଟା ବଢ଼ିଆ ମୌକା। ସେ କିଡନାପରଙ୍କ ବିଷୟରେ ମୋତେ ଆଗ ଖବର ନେବାକୁ ହବ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆର୍ୟନ ସାର୍। ଏସବୁ କେମିତି ହେଇଗଲା?
ସୁହାନୀ, ଏଥିରେ ତମର କିଛି ବି ଭୁଲ ନାହିଁ। ପ୍ଲାନ୍ ମୁଁ କରିଥିଲି, ବୋଧେ ଆମ ପ୍ଲାନ୍ ବିଷୟରେ କିଏ ଜାଣିଦେଲା ଆଉ ସେଥିରେ ସେ ତାର ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲା। ସୁହାନୀ, କାନ୍ଦନି, ଧୈର୍ଯ୍ୟ ଧର ଆଉ ସାହସ ରଖ। ଏ ସମୟଟା ଦୁର୍ବଳ ହୋଇପଡ଼ିବା ପାଇଁ ନୁହଁ।
ଆର୍ୟନ, ସୁହାନୀ, ମୁଁ ଜାଣିପାରୁଛି ସେ କିଡନାପିଂ କିଏ କରିଛି।
କିଏ କରେଇଛି?
ସେ ଜଣକ ଆଉ କେହି ନୁହଁ, ସେ ହେଉଛନ୍ତି
ସୀମା ମ୍ୟାଡ଼ାମ ହେଲେ କାହିଁକି?
ମୋର ବି ଭୁଲ ଅଛି, ମୁଁ ସୀମାଙ୍କୁ ଆମ ପ୍ଲାନ୍ ବିଷୟରେ କହିଦେଇଥିଲି। ହେଲେ ମୋତେ ବିଶ୍ୱାସ କର, ମୁଁ କେବେ ବି କଳ୍ପନା କରିନଥିଲି ସିଏ ଏମିତି ଅନ୍ୟ ଗୁଣ୍ଡାମାନଙ୍କୁ ପଠେଇକି କିଡ଼ନାପିଂ କରିବେ।
ଶେଷରେ ସୀମାଦି ନାଇଁ, ସୀମାଦିକୁ ୟାର ଉତ୍ତର ଦେବାକୁ ପଡ଼ିବ। ମୁଁ ଯାଉଛି, ଏବେ ତାଙ୍କୁ ପଚାରିବି।
ନାଇଁ ଆର୍ଯ୍ୟନ ସାର୍, ମୋତେ ଲାଗୁଛି ସୀମା ମ୍ୟାଡ଼ାମ ଏସବୁ କରିଛନ୍ତି ମୋତେ ବଦନାମ କରିବା ପାଇଁ। କିନ୍ତୁ ସେ ବୋଧେ ଏଇ କଥା ଜାଣିନଥିଲେ ଯେ ସେ କିଡନାପର ମାନେ ଆମଠୁ ମୁଣ୍ଡ ଜାମିନ ଟଙ୍କା ମାଗିବେ। ଆମ ପ୍ଲାନ୍ ବିଗାଡ଼ିବାକୁ ସିଏ ଯେଉଁ ପ୍ଲାନ୍ ବନେଇଥିଲେ ସେଇଟା ଏବେ ଓଲଟି ଯାଇଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମାଙ୍କର କିଛି ବି ହେବନି। ମୁଁ ମାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ପଇସା ନେଇ ମୁଁ ଗୁଣ୍ଡାମାନଙ୍କ ଡେନ୍ ଭିତରକୁ ଯିବି। Help! Please help me! Help me! କିଏ କୋଉଠି ଅଛ? Help me! ବଞ୍ଚାଅ ମତେ! Help! Help!
ସୁହାନି, ଆର୍ୟନ, ସବୁ ପଇସା ନେଇଯାଆନ୍ତୁ, ମୋର ଦୁଃଖ ନାହିଁ। ହେଲେ ସେମାନେ ଯେମିତି ମଧୁଙ୍କର କିଛି ନ କରନ୍ତୁ। ତୁ ତ ଜାଣିଛୁ ସେ ଛୋଟ ଛୋଟ କଥାରେ କେମିତି ବ୍ୟସ୍ତ ହେଇଯାନ୍ତି। ହଁ, ସେ ଏବେ କେମିତି ଥିବେ କେଜାଣି, କ'ଣ କରୁଥିବେ କେଜାଣି।
ଡ୍ୟାଡ୍, ମମ୍ଙ୍କର କିଛି ବି ହେବନି। ପ୍ଲିଜ୍ ତୁମେ ସାହସ ହରାଅନି, ଧୈର୍ଯ୍ୟ ରଖ।
ହଁ।
ହଁ, କୁହ। ଠିକ୍ ଅଛି, ଲୋକେସନ୍ ସେୟାର କର, ମୁଁ ପଇସା ନେଇକି ପହଞ୍ଚୁଛି।
ତମେ କ'ଣ କରିବାକୁ ଯାଉଥିଲ ସୀମା? ତମ ମୁଣ୍ଡ ଠିକ୍ ଅଛି ତ? ତମ ଦି ଜଣଙ୍କ ପାଇଁ ସାନ ମାଙ୍କ ଜୀବନ ଆଜି ବିପଦରେ। ତମେ କିଛି ଆଗ ପଛ ଚିନ୍ତା ନ କରି ଅସଲି କିଡନାପରଙ୍କୁ ଡାକିଦେଲ।
ହଁ, ଡାକିଲି। କ'ଣଟା ଭୁଲ କଲି? ହଁ, ଆରେ ମୁଁ ଯେକୌଣସି ଉପାୟରେ ସେ ସୁହାନୀକୁ ଏ ଘରୁ ବାହାର କରିବାକୁ ଚାହୁଁଛି, ଯେମିତି ଏ ଘରେ ସେ କେବେ ବି ଆଉ ମୁହଁ ଦେଖେଇବାକୁ ସାହସ କରିବନି।
ଆରେ କିଛି ତ ଲାଜ କର ସୀମା। ତମେ ତମର ଘୃଣା ପାଇଁ ସାନ ମାଙ୍କ ଜୀବନକୁ ବିପଦରେ ପକେଇଦେଲ, ଆଉ ତାପରେ ପୁଣି ଯୁକ୍ତି କରୁଛ ତମେ କିଛି ଭୁଲ କରିନ ବୋଲି। ଆଜି ଯଦି ତାଙ୍କର କିଛି ବି ହେଇଯାଏ ନା, ତାହେଲେ ସେଥିପାଇଁ ତମେ ଦାୟୀ ହବ ସୀମା, ତମେ।
ହଁ, ତମକୁ ତ ଖାଲି ମୋରି ଭୁଲ ଦେଖାଯାଉଛି ନା? ସୁହାନୀ ତ ପୁରା ସୁନା ମୁଣ୍ଡଟା ନା, ତା ଭୁଲ କାହିଁକି ତମକୁ ଦେଖାଯିବ? ଆରେ ମତେ ଖାଲି କୁହ, ପ୍ରଥମେ ସିଏ କାହିଁକି କିଡନାପିଂର ନାଟକ କରୁଥିଲା?
କାରଣ ସେ ସାନ ମାଙ୍କ ମନ ଜିତିବାକୁ ଚାହୁଁଥିଲେ, ଆଉ ସେଥିପାଇଁ ମୁଁ ତାଙ୍କ ସାଥ ଦଉଥିଲି, ବୁଝିଲ? ତମର ଅନେକ ଭୁଲକୁ ମୁଁ ଗୋଡ଼େଇ ଆସିଛି ସୀମା, ହେଲେ ଆଜି ନୁହେଁ। ଆଜି ମୁଁ ତମର ସବୁ ସତ ସମସ୍ତଙ୍କୁ କହିଦେବି, ବୁଝିଲ?
ହୁସିଆରି ଦେଖାନା, ଆଉ ଏଠି ପଳେଇ ଯିବାର ଚିନ୍ତା ବି କରନା।
କ'ଣ ହେଇଛି ସାଙ୍ଗ? ଇଏ କ'ଣ ପଳେଇଥିଲା ନା କ'ଣ?
ହଁ, ମୁଁ ଠିକ ଟାଇମରେ ଆସି ତାକୁ ଧରି ପକେଇଲି, ନହେଲେ ସେ ଖସି ପଳେଇଥାନ୍ତା।
ଆଚ୍ଛା।
ଛାଡ଼ ମତେ। ଛାଡ଼। ଛାଡ଼, ମତେ ଛାଡ଼, ମତେ ଛାଡ଼, ଛାଡ଼ ମତେ।
ଏଇ, ତତେ ପଳେଇ ଯିବାର ଶାସ୍ତି ବି ମିଳିବ।